ବିଷୟ ଆମେ ଯାହା ପ୍ରିଣ୍ଟ ମିଡ଼ିଆରୁ ଜାଣିବାକୁ ପାଉଛୁ, ଖବରକାଗଜରୁ ଜାଣିବାକୁ ପାଉଛୁ, ତାଙ୍କୁ ମାଡ଼ ମାରିଛନ୍ତି ଯେ ମହାମହିମଙ୍କ ରାଜ୍ୟପାଳଙ୍କର ପୁତ୍ର ମାରିଛନ୍ତି। ଧମକ ଦିଆହେଇଛି ଯେ ତୁମକୁ କିଏ ବଞ୍ଚାଇବ। ତେଣୁ ଏହା ନିନ୍ଦନୀୟ ଘଟଣା। ନିଶ୍ଚିତ ଭାବରେ ସଚିବାଳୟର ଏଏସ୍ଓ, ଏସ୍ଓ ଏମାନେ ସବୁବେଳେ ଆପଣ ଜାଣିଛନ୍ତି, ସବୁ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କୁ ଚଳାନ୍ତି ଏମାନେ। ସବୁ କଥାରେ ପଲିସି କତରୁ ଆରମ୍ଭ କରି ସବୁ କଥାରେ ସାହାଯ୍ୟ କରନ୍ତି। ଯଦି ତାଙ୍କୁ ମାଡ଼ ହେବ, ଏହା ଯଦି ହେଇଥାଏ, ନିଶ୍ଚିତ ଭାବରେ ଏଟା ନିନ୍ଦନୀୟ ଓ ଦୁଃଖଦାୟକ ଘଟଣା। ହଁ, କଥା ହେଇଛି ତ ସେ ମାଡ଼ ହେଇଛନ୍ତି, ସେ ତ ଆଉ କହିପାରୁନି। ସେ ଟିକେ ମହାମହିମ ଗଭର୍ଣ୍ଣରଙ୍କର ସେକ୍ରେଟାରୀ ଅଛନ୍ତି, ତାଙ୍କୁ ବି ସେ ଜଣାଇଥିଲେ। ସେ ନ ଜଣାଇବା ପରେ, ଯଦି କିଛି ନ ବୁଝିଲା ପରେ ସେ ଥାନାରେ ରେଜିଷ୍ଟ୍ରେସନ ଯାହା ନା ଆକ୍ସନ୍ ତ ନିଶ୍ଚିତ ଭାବରେ ଆମେ କଥା ହେବୁ ପରବର୍ତ୍ତୀ ସମୟରେ କ'ଣ ଆକ୍ସନ୍, ଏଇଟା ଯେମିତି ପୁନରାବୃତ୍ତି ନ ଘଟିବ ଏଥିପାଇଁ ମୁଁ ଆପଣଙ୍କ ଜରିଆରେ ଜଣାଉଛି।
ରାଜ୍ୟପାଳ ଜଣେ ଗୋଟେ ରାଜ୍ୟର ହେଡ୍, ଯଦି ତାଙ୍କ ପୁଅର ସଂସ୍କାର ନାହିଁ ତାହେଲେ ସେ ରାଜ୍ୟପାଳ ରାଜ୍ୟରେ ରହିବା ଉଚିତ ନୁହଁ। ମୁଁ ସେଇ ବିଷୟରେ ବର୍ତ୍ତମାନ ମଧ୍ୟ ଟ୍ୱିଟ୍ କରିଛି ପ୍ରଧାନ ରାଷ୍ଟ୍ରପତି ଯେ ଏଇଭଳି ରାଜ୍ୟପାଳଙ୍କୁ ଟୋଟାଲି ବହିଷ୍କାର କରାଯାଉ। ତାଙ୍କ ପୁଅ ତାଙ୍କର କୌଣସି ଅଧିକାର ନାହିଁ ଯାଇକରି କୌଣସି ଜାଗାରେ ରହି ଡିମାଣ୍ଡ କରିବା ଯେ ମୋତେ ଲକ୍ଜୁରୀ ଗାଡ଼ି ଦରକାର ଭୁବନେଶ୍ୱରରୁ ପୁରୀ ଆସିବାକୁ। ସିଏ ଯେ ଜଣେ ସରକାରୀ କର୍ମଚାରୀ କାର୍ଯ୍ୟରତ, ସିଏ ଯଦି ଅଛନ୍ତି ସେ ବିଷୟରେ ତାଙ୍କର ପାୱାର ନାହିଁ ଏମିତିଆ କୌଣସି ଲକ୍ଜୁରୀ ଗାଡ଼ି ଦେବାକୁ। ସେ ଯଦି ମନା କଲେ ତାଙ୍କୁ ଆପଣ ମାରିଲେ, ମାରିକି ରକ୍ତାକ୍ତ କଲେ, ଖାଲି ଏକୁଟିଆ କଲେ ନାହିଁ, ନିଜର ବଡ଼ିଗାର୍ଡ଼ ମଧ୍ୟ ତାଙ୍କୁ ମାରିଲେ। ତେଣୁ ସେ ବଡ଼ିଗାର୍ଡ଼ ଯେଉଁ ହିସାବରେ ମାରିଛନ୍ତି, ତାଙ୍କର ଯେଉଁ ପ୍ରକାର ଆଘାତ ହେଇଛି, ତାଙ୍କ ମେଣ୍ଟାଲ କଣ୍ଡିସନ୍ ଯାହା ଅଛି, ତାଙ୍କ ଫିଜିକାଲ କଣ୍ଡିସନ୍ ବହୁତ ଖରାପ ଅଛି। ଯାହା ହଉ, ସେଇଟା ମୁଁ ଧନ୍ୟବାଦ ଦେବି ସେଇ ଯେଉଁ ଏମ୍ପ୍ଲୟିକି, ଯିଏ ଭିକ୍ଟିମ୍, ଯେ ସେ ଆଗକୁ ଆସିକିରି ଏ ବାବଦରେ ନ୍ୟାୟ ପାଇଁକା ଲଢ଼ିବାକୁ ଆରମ୍ଭ କଲେ। ଯେଟା ଏଇଟା ପବ୍ଲିକ ଆସିଲା, ବିଭିନ୍ନ ନ୍ୟୁଜ୍ ପେପର ଛାପା ହେଲା, ମୁଁ ସେ ବାବଦରେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନରେ ଗୋଟେ କେସ୍ କରିଛି, ଯାହାଦ୍ୱାରା ମୁଁ ପ୍ରେୟାର କରିଛି ଯେ ଯେଉଁ ଭିକ୍ଟିମ୍ ଯିଏ ତାଙ୍କୁ 2 ଲକ୍ଷ ଟଙ୍କା କମ୍ପେନସେସନ୍ ଦିଆଯାଉ, ତାଙ୍କର ମେଣ୍ଟାଲ ଆଗନି, ଫିଜିକାଲ ଇଏ ଯେଉଁ ଟର୍ଚର ଯେଉଁ। ଦ୍ୱିତୀୟ କଥାଟା ମୁଁ ଆଉ ଗୋଟେ ଅନୁରୋଧ କରିଛି ଯେ ଡିଜିକି ଡାଇରେକ୍ସନ୍ ଦିଆଯାଉ, ଯେଉଁ ବାବଦରେ ସେ ଭିକ୍ଟିମ୍ ଯିଏ ଏଫଆଇଆର୍ କରିଛନ୍ତି ଥାନାରେ, ତାପରେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହଉ, ଆଉ ଯେଉଁମାନେ ଆକ୍ୟୁଜ୍ ପର୍ସନ୍ ଯେମିତିକା କି ରାଜ୍ୟପାଳଙ୍କ ପୁତ୍ର ଲଳିତ କୁମାର କିଏ ଆଉ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ଏଇଟା ଗଣତନ୍ତ୍ର ରାଷ୍ଟ୍ର, ୟା ଭିତରେ କାହାରି ମନୋପଲି ଚାଲିପାରିବ ନାହିଁ। ଆଉ ଏ ରାଜ୍ୟପାଳଙ୍କୁ ପ୍ରକୃତରେ ଇଏ ବହିଷ୍କାର ହେବା ଉଚିତ। ଏଇଭଳି ଦୃଷ୍ଟାନ୍ତ ଆଗରୁ କେବେ ନଥିଲା, କି ହେବ ନାହିଁ ମୁଁ ଯେତିକି ଜାଣୁଛି। ପ୍ରୋଟୋକଲ୍ ଏଇଆ ଥାଏ, ତାଙ୍କ ସ୍ତ୍ରୀଙ୍କ ଥାଇପାରେ ଯିଏକି ଡିପେଣ୍ଡେଣ୍ଟ ତାଙ୍କ ଉପରେ, କୌଣସି ପୁଅ, ଶଳା, ଶାଳୀ କି ଅନ୍ୟମାନେ ଏମିତିଆ ହେଲେ ତାହେଲେ ତ 200ରୁ 400 ଲୋକ ହେଇଯିବେ ତାଙ୍କ ପାଇଁ ପ୍ରୋଟୋକଲରେ ଆସିବାକୁ। ଏଇଟା ବିଲକୁଲ କୌଣସି ଜାଗାରେ ନିୟମ ନାହିଁ। ଓନ୍ଲି ତାଙ୍କ ୱାଇଫ୍ କିମ୍ବା ତାଙ୍କର ଯେଉଁ ଡିପେଣ୍ଡେଣ୍ଟ ଥାଏ ହୁଏତ ତାଙ୍କ ପାଇଁ ଥାଇପାରେ, କିନ୍ତୁ ତାଙ୍କ ପୁଅର କୌଣସି ପ୍ରକାର ୟା ଦେହରେ କିଛି ତାଙ୍କର ଫ୍ୟାସିଲିଟି ନାହିଁ। କିନ୍ତୁ ଇଏ କେମିତି ଏ କ୍ଷମତାକୁ ଅପବ୍ୟବହାର କରି ନିଜ ପୁଅକୁ ସରକାରୀ ଗାଡ଼ିରେ ଆଣି ପୁରୀ, ପୁଣି ସେଇ ପୁଅ ବଡିଗାର୍ଡ ତାଙ୍କୁ ୟାଙ୍କୁ ଗୋଟେ ସରକାରୀ କର୍ମଚାରୀ ଯିଏ କାର୍ଯ୍ୟରତ ତାଙ୍କୁ ବାଡ଼େଇବା, ଏଇଟା ଗୋଟେ ଜଘନ୍ୟ ଅପରାଧ। ନିଶ୍ଚିନ୍ତ ସେଇଭଳି ୟା ଉପରେ ଗୋଟେ ସ୍ପେଶାଲ ଇନକ୍ୱାରି କମିଟି ବି ହେବା ଉଚିତ, ଯେ ୟା ଭିତରେ ଯେଉଁମାନେ ସମ୍ପୃକ୍ତ, ଇଏ ପୁରୀର ଯେକୌଣସି ପବ୍ଲିକ ସର୍ଭେଣ୍ଟ କି ଉଚ୍ଚପଦସ୍ଥ ଅଫିସର କିମ୍ବା ସରକାରୀ କର୍ମଚାରୀ ଯିଏ ବି ସମ୍ପୃକ୍ତ ଅଛନ୍ତି, ସମସ୍ତେ ନାଁରେ ଏଫଆଇଆର୍ ହେବା ଉଚିତ। ଏଇଟା ହେଉଛି misuse of power, nothing else.